ଆଜି ବିଧାନସଭାରେ 2022-23 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ ଆଗତ ହେବ। ଆର୍ଥିକ ବର୍ଷର ପ୍ରଥମ ୪ ମାସ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି କାମଚଳା ବଜେଟ ବିଧାନସଭାରେ ଉପସ୍ଥାପନ କରିବେ। ମୋଟ ବଜେଟର ପରିମାଣ ୧.୬ ଲକ୍ଷ କୋଟି ବୋଲି ଜଣାପଡ଼ିଛି। ନିର୍ବାଚନ ପାଇଁ ଚଳିତ ବର୍ଷ ପୂର୍ଣ୍ଣାଙ୍ଗ ବଜେଟ ଆଗତ ହୋଇପାରୁନଥିବା ବେଳେ ଅର୍ଥମନ୍ତ୍ରୀ କାମଚଳା ବଜେଟ ଆଗତ କରିବେ। ବଜେଟରେ ଭିତ୍ତିଭୂମି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବିଶେଷ ଗୁରୁତ୍ୱ ଦିଆଯିବା ସହିତ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ପାଇଁ ଅଧିକ ବ୍ୟୟବରାଦ ହୋଇପାରେ ବୋଲି ଅନୁମାନ କରାଯାଉଛି। ରବିବାର ମନ୍ତ୍ରୀ ପରିଷଦ ଓ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ କାମଚଳା ବଜେଟକୁ ଅନୁମୋଦନ ମିଳିଛି। ଗତକାଲି ବିଧାନସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। ରିପୋର୍ଟରେ ରାଜ୍ୟ ଅର୍ଥନୀତିର ଏକ ଗୋଲାପୀ ଚିତ୍ର ଅଙ୍କାଯାଇଛି, ଯେଉଁଥିରେ ଦାବି କରାଯାଇଛି ଯେ 2021-22 ଆର୍ଥିକ ବର୍ଷରେ ଓଡ଼ିଶା 10.1% ହାରରେ ଉଚ୍ଚ ଅଭିବୃଦ୍ଧି ହାସଲ କରିବ, ଯାହା ଜାତୀୟ ହାର 8.8% ଠାରୁ ଅଧିକ। ଆହୁରି ମଧ୍ୟରେ ରିପୋର୍ଟରେ କୁହାଯାଇଛି କି ଓଡ଼ିଶାରେ କରୋନା ମହାମାରୀ ପ୍ରଭାବ ହ୍ରାସ ପାଇଛି। ରାଜ୍ୟ ଅନ୍ୟତମ ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟ ଭାବେ ଉଭା ହେବ। 2020-21 ତୁଳନାରେ 21-22 ବର୍ଷରେ ମୁଣ୍ଡପିଛା ଆୟ 16.8% ବଢ଼ିବା ଆକଳନ କରାଯାଇଛି। ଏହି ଆର୍ଥିକ ବର୍ଷରେ ରାଜ୍ୟରେ ମୁଣ୍ଡପିଛା ଆୟ 1,27,383 ଟଙ୍କା ବୋଲି ଆକଳନ ହୋଇଛି। ରିପୋର୍ଟରେ ବେକାରୀ ହାର ମଧ୍ୟ କମିଥିବାର ଦର୍ଶାଯାଇଛି।